ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭକାମନା ଆଉ ହାପି ରଥଯାତ୍ରା। ଦେଖନ୍ତୁ, ଜଗା ମୋର କେତେ ସୁନ୍ଦର ଭାଇ ଭଉଣୀକି ଧରିକି ବସିଛି ତାର ରଥରେ। ଏବେ ପରା ସେ ବଡ଼ ଦାଣ୍ଡରେ ଝୁଲି ଝୁଲି ଚାଲିବ। ସିଏ ସିନା ବଡ଼ ଦାଣ୍ଡରେ ଝୁଲି ଝୁଲି ଚାଲିବ, କିନ୍ତୁ ଆମେମାନେ ଯାଉଛୁ ଓଡ଼ିଶାରୁ ବାହାରକୁ। ଏଥର ବୋଧେ ଜଗାର ଇଚ୍ଛା ନାହିଁ ମୁଁ ତା ରଥଯାତ୍ରାରେ ଓଡ଼ିଶାରେ ରୁହେ ବୋଲି। ସେଥିପାଇଁ ପରା ମୋର ଟିକେଟ୍ କରିଦେଲା ଆଉ ମୋତେ ଓଡ଼ିଶା ଯିବାକୁ ପଡ଼ିଲା। ଆଉ ସେଥିପାଇଁ ଆମେ ସମସ୍ତେ କ'ଣ କଲୁ, ରେଡ଼ି ହେଇଗଲୁ ଆଜି ଯିବା ପାଇଁ ରଥଯାତ୍ରାରେ। କିନ୍ତୁ ଜମା ମନ ଲାଗୁନଥିଲା ରଥଯାତ୍ରାରେ ଓଡ଼ିଶାରୁ ବାହାରକୁ ଯିବା ପାଇଁ। ଏଇଠି ମୁଁ ମୋର ଟିଫିନ୍ ପ୍ୟାକିଂ କରୁଛି। ଆମକୁ ଦିନସାରା ବସିବାର ଥିଲା ଟ୍ରେନରେ, ଲଞ୍ଚ ଡିନର୍ ସବୁକିଛି କରିବାର ଥିଲା। ସେଥିପାଇଁ ଘରୁ ସବୁ ପ୍ରକାର ବନେଇକି ନେଇ ଆସିଥିଲି। ନଣନ୍ଦ ଆସିକି କହୁଛନ୍ତି ଏଠି ଆଉ ଟିକେ ଆଉ ଟିକେ ନେଇଯା, ହେବନି। ତ ତାଙ୍କ ସହିତ ମୁଁ ହସି ମଜାକ କଲି, କାହିଁକିନା ଆଜି ଆମକୁ ଆସିବାର ଥିଲା। ମନ ତ ଦୁଃଖ ହେଉଥିଲା, ସେଥିପାଇଁ ଟିକେ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଏଇଠି ଦେଖନ୍ତୁ, ଆମର ବୋଇତାଳୁ ଡଙ୍କ କେତେ ସୁନ୍ଦର ମାଡ଼ିଛି ଆଉ ଫୁଲ ବି ତୋଳିକି ଅଣାହେଇଛି। ଫୁଲ ଯେହେତୁ ଆମେ ନେଇପାରିବୁନି ଟ୍ରେନରେ, ତ ବୋଇତାଳୁ ଡଙ୍କ ଟିକେ ନେଇକି ଆସିଥିଲୁ। ଯେତେ ଯାହା ହେଲେ ଆମେ ଓଡ଼ିଆ, ଆଉ ଆମ ଓଡ଼ିଆ ଖାଇବା ଆମେ ଛାଡ଼ିପାରିବେ କି? ତାପରେ ଏଇଠି ଆମେ ରେଡ଼ି ହେଇଯାଇଥିଲୁ, ଭଗବାନଙ୍କୁ ନମସ୍କାର କରିଥିଲୁ। ଆମର ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଯାଇଥିଲା। ଏଇଠି ବାପା ତାଙ୍କର ଖାଉଥିଲେ। ଆଉ ଯେହେତୁ ଟ୍ରେନ୍ ଟାଇମ୍ ହେଇଯାଇଥିଲା, ମୁଁ ଜଲ୍ଦି ଜଲ୍ଦିରେ ନମସ୍କାର କରିକି ବାହାରି ପଡ଼ିଥିଲି ବାହାରକୁ। ଆଜି ତ ରଥଯାତ୍ରା, ଜମା ମନ ହେଉନଥିଲା, କିନ୍ତୁ ପୁଅର ସ୍କୁଲ ଖୋଲି ଯାଇଥିଲା, ଆମକୁ ଆସିବାର ଥିଲା, ଆଙ୍କର ଡ୍ୟୁଟି ବି ହେଇଯାଇଥିଲା, ତ ଆମେ ବାହାରି ପଡ଼ିଥିଲୁ। ଆଉ ଏଇଠି ସେମାନେ ଦେଖନ୍ତୁ, ଆଗକୁ ତାଙ୍କର ବାହାରିକି ରେଡ଼ି ହେଇକି ଠିଆ ହେଇଛନ୍ତି। ଆଉ ଏଇଠି ବୋଉ ତାଙ୍କର ଯାଇକି ଟିକେ ଚଉରା ମାଟି ଲଗେଇଦେଲେ। ସେ ଯେତେବେଳେ ପୁଅ ଆସେ, ସେ ତାକୁ ଟିକେ ଚଉରା ମାଟି ଲଗେଇ ଦିଅନ୍ତି, କହନ୍ତି ମୋ ନାତିକି ନଜର ଲାଗିଯିବ। ଆଉ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମେ କ'ଣ କ'ଣ କଲୁ ଆଉ କେମିତି ବାହାରିକି ଆସିଲୁ। ରହିଲି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ।